ସ୍କୁଲରେ କଳାପଟା ନାହିଁ। ଆଲମିରାର ସାମ୍ନାପଟକୁ କଳାପଟା ଭାବରେ ବ୍ୟବହାର କରାଯାଇ ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ଆଲମିରାର ସାମ୍ନା ପଟରେ ପାଠ ଲେଖି ସେ ସମ୍ପର୍କରେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ପାଠ ବୁଝାଉଛନ୍ତି। ରାଜ୍ୟରେ ଏବେ ଏମିତି ଚାଲିଛି ଶିକ୍ଷା ବ୍ୟବସ୍ଥା। ଆପଣ ଦେଖନ୍ତୁ ଏ ଚିତ୍ରକୁ। ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବାଳକ ବିଦ୍ୟାଳୟର। ପିଲାମାନେ ତଳେ ବସି ପାଠ ପଢୁଥିବା ବେଳେ ଶ୍ରେଣୀରେ କଳାପଟାଟିଏ ମଧ୍ୟ ନାହିଁ। ତେଣୁ ଶିକ୍ଷୟିତ୍ରୀ ବାଧ୍ୟ ହୋଇ ଆଲମିରାକୁ କଳାପଟା ଭାବରେ ବ୍ୟବହାର କରୁଛନ୍ତି। ଆଶ୍ଚର୍ଯ୍ୟର କଥା, ଏହି ସ୍କୁଲରେ 45 ଲକ୍ଷ ଟଙ୍କା ବ୍ୟୟରେ 5ଟି ପ୍ରୟୋଗଶାଳା ତିଆରି କରାଯାଇଛି। କାମ ସରିବା ଆଗରୁ ଉଦ୍ଘାଟନ ବି ହୋଇଛି, କିନ୍ତୁ ସ୍କୁଲର ମୌଳିକ ସୁବିଧା କଳାପଟାଟିଏ ମଧ୍ୟ ନାହିଁ। ଏହି ଦୃଶ୍ୟ ରାଜ୍ୟ ସରକାରଙ୍କର ସ୍ମାର୍ଟ ସ୍କୁଲ ଓ ମୋ ସ୍କୁଲ ଅଭିଯାନକୁ ଉପହାସ କରୁଛି ବୋଲି କହିଲେ କିଛି ଭୁଲ ହେବ ନାହିଁ।
ହଁ, ହେଟା ଇ କାଣା କି ନା ସିଭିଲ ୱାର୍କଟା ଆକ୍ଚୁଆଲ ବିଡିଓ ମାନଙ୍କୁ ଦିଆ ହେଇଛି, ବୁଝିଲେ?
ହଁ।
ସିଭିଲ ୱାର୍କଟା ବିଡିଓ ମାନଙ୍କୁ ଦିଆ ହେଇଛି ବୋଲେ ସେମାନେ କରବାର କଥା। ହେଲା ପରେ ବି କେତେଟା ରହିଯାଉଛି, ମନ୍ଥର ଗତି ଟିକେ ହଉଛି। କେନ୍ତା ହେନ୍ତା ପଢଉଛନ୍। ସ୍ମାର୍ଟ କ୍ଲାସ ତ ଅଛି, ମୁଇଁ ତ ଯାଇଥିଲି ଦିନେ ଥିଲା, ସେଟା ନି ଅବଶ୍ୟ ସେକେଣ୍ଡ ପେଜରେ ହେଇছে, ଦିଟା ଥିବା ସ୍ମାର୍ଟ।